ତ ଭାଇ, ବର୍ତ୍ତମାନ ମୁଁ ଭାଇ ପାରାଦୀପ ମାଛ ଧରା ବନ୍ଦରରେ ଅଛି। ଭାଇ, ଦେଖିପାରୁଥିବେ ଏଠି ସବୁ କେତେ ଲୋକମାନେ ଭାଇ ମାଛ ଫାଛ ଧରୁଛନ୍ତି। ଏଠି ବୋଟ୍ରେ ଭାଇ ଏମିତିଆ ସିଷ୍ଟମ୍ ଅଛି, ଟ୍ୟୁବୱେଲ୍ ସିଷ୍ଟମ୍, ଆଉ ତା ଦେହରେ ରୋଷେଇ ବାସ, ଗ୍ୟାସ୍ ଟାଙ୍କି, ଏମିତିକି ସବୁ କିଛି, ଟଏଲେଟ୍ ଫଏଲେଟ୍ ସବୁ ଆଭେଲେବୁଲ୍ ଅଛି ଭାଇ। ତ ଏଠି ଭେରାଇଟି ପ୍ରକାର ମାଛ ଦେଖିବାକୁ ମିଳୁଛି ଭାଇ, ଯେଉଁମାନେ କି ଆଉ ଜାହାଜ ଉପରେ ଶୁଖୁଆ ଫୁକୁଆ କରିକି ଉପରେ ଶୁଖେଇ ଦେଇଛନ୍ତି। ଦେଖିବା ଭାଇ, ମୁଣ୍ଡ ଖରାପ ଭାଇ, ମାଛ ଜାହାଜ ଉପରେ ମାଛ ଶୁଖୁଆ କରିକି ଶୁଖେଇ ଦେଇଛନ୍ତି, ଏତେ ଇଣ୍ଟରେଷ୍ଟିଂ। ଆଉ ସବୁ ମାଛ, ନୂଆ ନୂଆ ମାଛ ସବୁ ଧରା ହେଇକି ଯୋଉଟା ଆସୁଛି ସବୁ, ତାର ଗୋଟେ ଷ୍ଟୋର ଅଛି ଭାଇ। ସେ ଷ୍ଟୋରରେ ମାଛ ରଖା ହଉଛି, ଯାହାଦ୍ୱାରା କି ସେମାନେ ସବୁ ଗାଡ଼ିରେ ବୁକିଂ କରିକି ପୁଣି ବାହାରକୁ ଯୋଉଠି ଟ୍ରାନ୍ସଫର କରିବା କଥା ସେଇଠି ଟ୍ରାନ୍ସପୋର୍ଟିଂ କରୁଛନ୍ତି। ତ ଭାଇ, ଏଭଳିଆ ଜିନିଷ ମୁଁ କେବେ ଦେଖିନଥିଲି, ଆଉ ଏଭଳିଆ ବୋଟ୍ରେ ମାଛ ଧରା ହୁଏ କେମିତି ଦେଖିନଥିଲି। ଆଉ ସବୁଠୁ ଇଣ୍ଟରେଷ୍ଟ ହେଲା ବୋଟ୍ରେ ଭାଇ, ଯେମିତି ବାଇକ୍ରେ ସବୁ ନମ୍ବର ଥାଏ, ଆଉ ଏଠି ବୋଟ୍ରେ ଭାଇ ନମ୍ବର ସେମିତି ଅଛି। ମୁଁ ଭାଇ ଦେଖିଲି, ବୁଲିକି ଆସି ଦେଖିଲି ଭାଇ, ଇଣ୍ଟରେଷ୍ଟିଂ, ଫୁଲ୍ ଇଣ୍ଟରେଷ୍ଟିଂ। ଆର ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି, ତ ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦେଖିନେବେ, ସୌମ୍ୟ ଓଡ଼ିଆ ଟ୍ରାଭେଲର। ବହୁତ ଜଲ୍ଦି ଆର ଭିଡ଼ିଓ ଆସିଯିବ। ତ ଆପଣମାନେ ଢେର ସାରା ସପୋର୍ଟ କରିବେ, ପୁରା ଧମାଲ ମଚେଇ ଦେବେ ପୁରା।